Reporters Today, Odisha's fastest growing web news channel.
ଶହୀଦ ହେମନ୍ତ ପଣ୍ଡାଙ୍କ ଶେଷକୃତ୍ୟ ତାଙ୍କ ଗାଁରେ ଅନୁଷ୍ଠିତ ହୋଇଯାଇଛି। 4 ବର୍ଷ ହେଲା ଭାରତୀୟ ସେନାରେ ଲାନ୍ସ ନାୟକ ଭାବେ କାମ କରୁଥିଲେ। କିନ୍ତୁ ସାଧାରଣତନ୍ତ୍ର ଦିବସରେ କାଶ୍ମୀରର ବାରମୁଲାରେ ଆତଙ୍କବାଦୀଙ୍କ ସହ ଗୁଳିରେ ଶହୀଦ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲା ଅଠରଙ୍ଗ ଗ୍ରାମର ଅବସରପ୍ରାପ୍ତ ସୁବଦାର ମେଜର ପବିତ୍ର ମୋହନ ପଣ୍ଡାଙ୍କ ଏକମାତ୍ର ପୁଅ ଥିଲେ ହେମନ୍ତ। 2015 ଜାନୁଆରୀ 5ରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ଶନିବାର ଅପରାହ୍ନ ମେକନାଇଜ୍ 3ଟା 33ରେ ଜମ୍ମୁ କାଶ୍ମୀରର ଶ୍ରୀନଗର ବାରମୁଲା ସୀମାରେ ସର୍ଚ୍ଚ ଅପରେସନ ଚାଲିଥିଲା। ଲୁଚି ରହିଥିବା ଆତଙ୍କବାଦୀମାନେ ଯବାନଙ୍କ ଉପରକୁ ଆଖିବୁଜା ଗୁଳିବର୍ଷଣ କରିଥିଲେ। ଯବାନମାନେ ମଧ୍ୟ ସେମାନଙ୍କୁ ଜବାବ ଦେଇଥିଲେ। ତେବେ ଆତଙ୍କବାଦୀଙ୍କ ଗୋଟିଏ ଗୁଳିରେ ହେମନ୍ତଙ୍କ ଡାହାଣ କାନ ଉପର ମୁଣ୍ଡରେ ବାଜିଥିଲା। ଘଟଣାସ୍ଥଳରେ ହେମନ୍ତ ଟଳି ପଡ଼ିଥିଲେ। ସ୍ଥାନୀୟ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ମାତ୍ର ଡାକ୍ତର ମୃତ ଘୋଷଣା କରିଥିଲେ। ବ୍ୟବଚ୍ଛେଦ ପରେ ମରଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇ ନୂଆଦିଲ୍ଲୀରୁ ରବିବାର ବିମାନ ଯୋଗେ ଭୁବନେଶ୍ୱର ଅଣାଯାଇଥିଲା। ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ଶହୀଦ ହେମନ୍ତଙ୍କ ମରଶରୀରକୁ ଜନ୍ମସ୍ଥାନ ଅଠରାଙ୍ଗକୁ ନିଆଯାଇଥିଲା। ରାତି ପ୍ରାୟ 11:30ରେ ମରଶରୀର ଗ୍ରାମାଞ୍ଚଳରେ ପହଞ୍ଚିଥିଲା।
କଲ୍ କଲି, କମାଣ୍ଡିଂ ଅଫିସର ମୋତେ ଫୋନ୍ କଲେ, କହିଲେ ମୁଣ୍ଡରେ ଗୁଳି ବାଜିଛି, ମୁଣ୍ଡଟା ପୁରା ଓପନ୍ ହେଇଯାଇଛି, ସ୍ପଟ୍ ଡେଥ୍। ଆଉ ବର୍ତ୍ତମାନ ତା'ର ପୋଷ୍ଟମର୍ଟମ୍ ପ୍ରୋଗ୍ରେସରେ ଅଛି, ଆଉ ଆପଣଙ୍କୁ ମୁଁ 10 ମିନିଟ୍ ପରେ ପୁଣି ଆଉ କଲ୍ କରୁଛି। ପୁଣି 10 ମିନିଟ୍ ଅପେକ୍ଷା କଲି। ତାପରେ କମାଣ୍ଡିଂ ଅଫିସର କହିଲେ ଯେ ଆମେ ସବୁ ବନ୍ଦୋବସ୍ତ କରିଦେଇଛୁ, ଆପଣଙ୍କୁ ଆସିବାକୁ ପଡ଼ିବନି, ଆପଣ ଦୁଆର ପହଞ୍ଚିଲା ପର୍ଯ୍ୟନ୍ତ ଆମ ବନ୍ଦୋବସ୍ତ ହେଇଛି, ଆମେ ତାକୁ ଶ୍ରୀନଗର ପଠାଇଦେବୁ, ଶ୍ରୀନଗରରୁ ସେ ଦିଲ୍ଲୀ ଯିବ, ଦିଲ୍ଲୀରୁ 5ଟା ଫ୍ଲାଇଟ୍ରେ ସେ ଯିବ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ସେ ରାତି 9ଟାରେ ପହଞ୍ଚିବ। ମୁଁ ଜଣେ ସୈନିକ ଥିଲି, ମୁଁ ଏ କାମ କରିପାରିନଥିଲି। ଆଉ ମୋ ପୁଅ ଲାନ୍ସ ନାୟକ ହେମନ୍ତ କୁମାର ପଣ୍ଡା ଦେଶ ପାଇଁ ଜୀବନ ଦେଲା, ଆଉ ସେଥିରେ ନିଶ୍ଚିତ ମୁଁ ଗର୍ବାନ୍ୱିତ। ଆଉ ମୁଁ ଚାହେଁ କି ଆମ ଦେଶର ନୌଜବାନ ଧରତୀ ମାର ରକ୍ଷା ପାଇଁ, ଦେଶର ରକ୍ଷା ପାଇଁ ଆଗକୁ ଆସନ୍ତୁ। ଇଏ ସାଧାରଣ ଜିନିଷ, ଇଏ ହେଇପାରେ, ଏମିତି ବି ରହିଥିଲେ ଆମେ ମୃତ୍ୟୁ ତ ହେଇଥାନ୍ତେ, କିନ୍ତୁ ଦେଶ ପାଇଁ ଜୀବନ ଦେବାଟା ସବୁଠୁ ବଡ଼। ତେଣୁ ମୁଁ ଏଇଟା ଗର୍ବ ମହସୁସ କରୁଛି।
कल 26 जनवरी 2019 में शहीद हो गया। वो देश के लिए जीवन दान दिया, इसके लिए जवान जय जवान बोल के जो है बात गणतंत्र साधारण दिवस में ऑल इंडिया के लिए वो ग्रेड है, हमारा देश के लिए जीवन दिया।
ହେମନ୍ତ ବହୁତ ବଢ଼ିଆ ପିଲା ଥିଲା। ସେ ଏତେ ବଡ଼ ଚାକିରି କରିଥିଲେ ବି ତା ମନରେ ଟିକିଏ ହେଲେ ବି ଗର୍ବ ନଥିଲା। ସେ ବହୁତ ମେଳାପି ଥିଲା, ସାଙ୍ଗ ବହୁତ ସୃଷ୍ଟି କରିଥିଲା। ଖାଲି ଆମ ଗାଁ ନୁହଁ, ଆମ ପଞ୍ଚାୟତ, ଆଖପାଖ ପଞ୍ଚାୟତରେ ତାର ବହୁତ ସାଙ୍ଗ। କାଲିଠୁ ଏପର୍ଯ୍ୟନ୍ତ ମୋତେ ପ୍ରାୟ 200ରୁ 300 କଲ୍ ଆସିଲାଣି, ହେମନ୍ତ ଖବର ସତ ନା ମିଥ୍ୟା? ମୁଁ କହିଲି ନାଇଁ ଭାଇ, ସତ। ସିଏ ଆଜି ଆମେ ଏଇଥିପାଇଁ ଅଠରାଙ୍ଗ ଗାଁବାସୀ ଗର୍ବିତ ଯେ ଗାଁର ଗୋଟେ ବୀରପୁତ୍ର ସିଏ, ଯାହା ଯୋଗୁଁ ଆଜି ଅଠରାଙ୍ଗ ଗାଁକୁ ସାରା ଭାରତବର୍ଷରେ ଜାଣୁଛନ୍ତି।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।